ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଚାହୁଁଛି, ବାହାରିଛି, ଦର୍ଶନ କରିକି ଯିବି। କୌଣସି ପ୍ରକାରର ବିରୋଧ କରିବାକୁ ଆମେ ଆସିନୁ। କୌଣସି ପଦଯାତ୍ରା ପାଇଁ ଅନୁମତି ବି ମଙ୍ଗା ଯାଇନଥିଲା, ସେଥିପାଇଁ ଅନୁମତି ନ ଦେବାର ପ୍ରଶ୍ନ ହିଁ ଉଠୁନାହିଁ। ପ୍ରଶାସନ ସହିତ 24 ବର୍ଷ ଜଡ଼ିତ ହେଇକି କାମ କରିଛି, ଜାଣିଛି ପ୍ରଶାସନ କେମିତି ପରିଚାଳିତ ହୁଏ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଥିଲା, ପ୍ରଶାସନିକ ଅଧିକାରୀମାନେ ତାଙ୍କର ନିର୍ଦ୍ଦେଶ ପାଳନ କରୁଛନ୍ତି। ପ୍ରଶାସନିକ ଅଧିକାରୀମାନଙ୍କ ପ୍ରତି ଯେତେ ବି ପୁଲିସ କର୍ମୀ ଅଛନ୍ତି, ଅନ୍ୟ ଅଧିକାରୀଗଣ ଅଛନ୍ତି, ସମସ୍ତଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ବହୁତ ସଂଖ୍ୟାରେ ଲୋକମାନେ ମୋ ସାଙ୍ଗରେ ଅଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ଅଛନ୍ତି। ବିଜୁ ଜନତା ଦଳର ବି ଲୋକ ଅଛନ୍ତି, ନିର୍ଦ୍ଦଳୀୟ ବି ଅଛନ୍ତି, କଂଗ୍ରେସର ବି କେତେ ବନ୍ଧୁଜଣ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବହୁତ ଜଣ ଅଛନ୍ତି। ସମସ୍ତେ ଜଗନ୍ନାଥ ପ୍ରେମୀ। ମୁଁ ଭାବୁଛି 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ମୁଁ କହିବି ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀ ଜଗନ୍ନାଥ ପ୍ରେମୀ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେହେତୁ ଆମେ ଗାଡ଼ିରେ ଆସୁଥିଲୁ, ସବୁ ଜାଗାରେ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଆମର ପୁଲିସ ବନ୍ଧୁମାନେ ସବୁ ଜାଗାରେ ଅଛନ୍ତି। ମୋତେ ଯେହେତୁ ଅବରୋଧ କଲେ, ମୋତେ ରଖିଲେ, ମୁଁ କହିଲି ଯେ ମୁଁ ଚାଲିକି ଯିବି, ଗାଡ଼ିରେ ଯିବି ନାହିଁ, ଚାଲିକି ଯିବି। ତାପରେ କୁହାଗଲା ଯେ ଆପଣଙ୍କ ସାଙ୍ଗରେ କେହି ଯିବେନି। ମୁଁ କହିଲି ଠିକ୍ ଅଛି, କେହି ଯିବେନି, ଆମେ 2-3 ଜଣ କେବଳ ଯାଉଛୁ। ମୁଁ ଧନ୍ୟବାଦ ଦେବି ପ୍ରଶାସନିକ ଅଧିକାରୀମାନଙ୍କୁ, ତାର ଅନୁମତି ମୁଁ ପାଇଛି। କଥା ହେଉଛି ଯେ 30 ଫୁଟ ଗାତ ଖୋଲା ହେଉଛି। ମୁଁ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ ଯେ ବିକାଶକୁ କେହି ବିରୋଧ କରୁନାହାନ୍ତି, ବିକାଶକୁ ମୁଁ ସମର୍ଥନ କରୁଛି, ସୌନ୍ଦର୍ଯ୍ୟକରଣକୁ ସମର୍ଥନ କରୁଛି। କେବେ ବି ବନ୍ଧୁଗଣ କେହି ଭାବିବେ ନାହିଁ ଯେ ମୁଁ ବିକାଶକୁ ବିରୋଧ କରୁଛି। କେବେ ବି ମୁଁ ବିକାଶକୁ ବିରୋଧ କରୁନାହିଁ, ସମର୍ଥନ କରୁଛି। କିନ୍ତୁ କଥା ହେଉଛି ଯେ ଆଇନ ପରିସର ଭିତରେ ରହିକି, ମନ୍ଦିରର ସୁରକ୍ଷାକୁ ଆଖି ଆଗରେ ରଖିକି ରାଜ୍ୟ ସରକାରଙ୍କ ତରଫରୁ ସବୁ କାମ ହେବା କଥା, ଯେଉଁଟା କୁହାହେଇଛି ପୁନରାବୃତ୍ତି କରିବି। ଯେତେ ବି ଆମର ବିଧାୟକଗଣ ଅଛନ୍ତି, ସମସ୍ତେ ବିଧାନସଭାରେ ପାଟିତୁଣ୍ଡ କରିଥିଲେ, ନିଜର ଉଦ୍ବେଗ ପ୍ରଦର୍ଶିତ କରିଥିଲେ। ତାପରେ ଗୋଟେ ହାଉସ୍ କମିଟି କରାଗଲା। କାହିଁକି ଏପର୍ଯ୍ୟନ୍ତ ହାଉସ୍ କମିଟି ତଦାରଖ କରିବା ପାଇଁ ଯେଉଁଟା ଗଠିତ ହେଇଥିଲା, ତଦାରଖ କରିବା ପାଇଁ ଶ୍ରୀମନ୍ଦିରକୁ ଯାଇନାହାନ୍ତି? ଏଇଟା ହେଉଛି ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏଏସ୍ଆଇର ପରମିଶନ ନ ନେଇକି କାମ କେମିତି କରାଗଲା? ତୃତୀୟ କଥା ହେଉଛି, କିଏ ଅଛି ସେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଆଉ କନଜରଭେସନ ଆର୍କିଟେକ୍ଟ ଯେ ରାଜ୍ୟ ସରକାରକୁ 30 ଫୁଟ ଗାତ ଖୋଳିବା ପାଇଁ ପରମିଶନ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି? ସେ କୋଉ ଇଞ୍ଜିନିୟର, କୋଉ ଟେକ୍ନିକାଲ ଏକ୍ସପର୍ଟ? ଚତୁର୍ଥ କଥା, କୋଉ ପ୍ରକାରର ଯୋଜନା ଅଛି? ମୋତେ ଲାଗୁଛି ଯେଉଁ ବିକାଶର ସୌନ୍ଦର୍ଯ୍ୟକରଣର ଯୋଜନା, କୋଉ ପ୍ରକାରର ଯୋଜନା ଅଛି ଯେ କେହି ଏ ବିଷୟରେ ଜାଣିନାହାନ୍ତି? 30-30 ଫୁଟ ଗାତ ଖୋଳା ହେଉଛି, କିନ୍ତୁ କେହି ଏ ବିଷୟରେ ଜାଣିନାହାନ୍ତି ଯେ କ'ଣ ପାଇଁ ଗାତ ଖୋଳା ହେଉଛି। ଗୋଟେ ସମୟ ଥିଲା ବନ୍ଧୁଗଣ, ମନ୍ଦିର ଉପରେ କୌଣସି ପ୍ରକାରର ପ୍ଲେନ୍ ବି ଆଲାଉଡ୍ ନଥିଲା, ହେଲିକପ୍ଟର କିମ୍ବା ପ୍ଲେନ୍ ଆଲାଉଡ୍ ନଥିଲା, ବହୁତ ପାଖରେ ଗାଡ଼ି ଯିବାକୁ ଦିଆ ହେଉନଥିଲା, ଯେହେତୁ ଭାଇବ୍ରେସନ୍ ହେବ। କେଉଁ ପରିପ୍ରେକ୍ଷୀରେ ଜେସିବି और ଏକ୍ସକାଭେଟରକୁ ସେଠି ଆଲାଉ କରାଯାଇଛି? କେଉଁ କନଜରଭେସନ୍ ଆର୍କିଟେକ୍ଟ, କେଉଁ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଏଟା ଆଲାଉ କରିଛନ୍ତି? କ'ଣ ଯୋଜନା ଅଛି? ଆଉ ଏମିତିଆ ଯୋଜନା ଯେ ଆଦରଣୀୟ ଶ୍ରୀ ପିନାକୀ ମିଶ୍ରା, ତାଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି, ସେ ମୋର ଲୋକସଭାରେ ସହକର୍ମୀ, ସେ ବି ଅନଭିଜ୍ଞ ଅଛନ୍ତି, ଜାଣିନାହାନ୍ତି ଯେ କେଉଁ ଯୋଜନା। ଯଦି ଲୋକସଭା ସାଂସଦ ପୁରୀର ଏ କଥା ଜାଣିବେ ନାହିଁ, ତାହେଲେ 4.5 କୋଟି ଓଡ଼ିଶାବାସୀ କେମିତି ଜାଣିବେ?
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।